ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବାରିପଦାର ଛଉ ପଡ଼ିଆରେ। ଆଉ ଆପଣମାନେ ଦେଖନ୍ତୁ, ଛଉ ପଡ଼ିଆକୁ ଆମର ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। କାହିଁକିନା ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ବାରିପଦାରେ ଶ୍ରୀ ସିଦ୍ଧିବିନାୟକଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟେ ବହୁତ ଭଲ ଆୟୋଜନ ଚାଲିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁକିଛି ସଜା ହେଇଛି। ଯଦି ମୁଁ ଆପଣଙ୍କୁ ଏଠି ଦେଖେଇବି, ଇଏ କିଛି ରହିଲା ଷ୍ଟେଜ୍ ଆମର, ଯେଉଁଠି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାହେଇଛି। ପଛପଟେ ଆହୁରି ସେମିତି ଟେଣ୍ଟ କରାହେଇଛି, ଯେଉଁଠି ଲୋକଙ୍କୁ ପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ବାକି ଦେଖନ୍ତୁ ଆପଣମାନେ, ବହୁତ ହି ଭଲ ଲାଗିଛି। ଆଉ ଗୋଟେ ସବୁଠୁ ମେନ୍ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହିବା ପାଇଁ ଏଇ ଭିଡ଼ିଓଟିକୁ କରିଛି, ଆସନ୍ତୁ ମୁଁ ଆଗକୁ କହୁଛି। ଆଉ ଆଜି ହେଉଛି 21 ଫେବୃଆରୀ, ଆଉ ଆଜି ଆସୁଛନ୍ତି ରାସେଶ୍ୱରୀ ଦେବୀ, ଯାହାଙ୍କର କଥାମୃତ ଆପଣମାନେ ସନ୍ଧ୍ୟା ସମୟରେ ଛଉ ପଡ଼ିଆ ଷ୍ଟେଜ୍ରେ ଶୁଣିବାକୁ ପାଇବେ। ନିଶ୍ଚୟ ଭାବରେ ଆସନ୍ତୁ ସମସ୍ତେ ଏବଂ ଏଇ ଆଧ୍ୟାତ୍ମିକ ଯେଉଁ ଆମର ସମାବେଶ ଗୋଟେ ହେଇଛି, ସେଥିରେ ସାମିଲ ହୁଅନ୍ତୁ, ଭାଗ ନିଅନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ବାକି ଆମେ ବର୍ତ୍ତମାନ ଟିକେ ଭିତରକୁ ଯିବା ଆଉ ଦେଖିବା ସେପଟେ କ'ଣ ସବୁ ଅଛି। ଆସନ୍ତୁ। ଛଉ ପଡ଼ିଆ ପରେ ବର୍ତ୍ତମାନ ଆମେ ଅଛୁ କଲେଜ ଫିଲ୍ଡରେ, ଯେଉଁଠି ଭକ୍ତମାନଙ୍କୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ କେତେ ଲୋକ ଆସିଛନ୍ତି, ସମସ୍ତେ ଆସିକି ଲାଇନରେ ଠିଆ ହେଇକି ପ୍ରସାଦ ମଧ୍ୟ ଖାଉଛନ୍ତି, ଯାହାକି ଖୁବ୍ ସୁନ୍ଦର କଥା। ବାକି ଆପଣମାନେ ଆସିକି କେବେ ପ୍ରସାଦ ଖାଇଛନ୍ତି କି ନାହିଁ, ନିଶ୍ଚୟ ଭାବରେ ମୋତେ ଜଣାଇବେ। ଇଏ କିଛି ଥିଲା ଆଜିର ଭିଡ଼ିଓ। ଆଜି ସନ୍ଧ୍ୟାବେଳେ ଆଉ ଥରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଆଜି ସନ୍ଧ୍ୟାବେଳେ ରାସେଶ୍ୱରୀ ଦେବୀ ଆସୁଛନ୍ତି। ଆପଣମାନେ ନିଶ୍ଚୟ ଆସନ୍ତୁ ଏବଂ ଏହି ସୁନ୍ଦର କଥାମୃତ ଶୁଣିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।